ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 19 August, Thursday। ଆଜି ମହରମ ପର୍ବ, ବିଶ୍ୱ ଫଟୋଗ୍ରାଫି ଦିବସ ଆଜି ଅଛି। ଚତୁର୍ମାସିଆ ଗୁରୁବାର ଅଛି ବ୍ରତ। ଆଜି ଶରଣ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଧନୁରାଶି। ଦ୍ୱାଦଶୀ ଅଛି, ଶ୍ରାବଣ ଶୁକ୍ଳ ଦ୍ୱାଦଶୀ। ଦ୍ୱାଦଶୀରେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଶିବ ପ୍ରଦୋଷ ବ୍ରତ ତ୍ରୟୋଦଶୀରେ ହୁଏ, ତ୍ରୟୋଦଶୀ କିନ୍ତୁ ରାତ୍ରରେ ଅଛି। ଆପଣ ଗୁରୁବାର ଅଛି, ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ ମଧ୍ୟ। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ପୁରୁଷ ସୂକ୍ତ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଚତୁର୍ମାସିଆ ବ୍ରତ ଯେତେବେଳେ ଚାଲିଥାଏ, ବିଷ୍ଣୁ ଭଗବାନ କ୍ଷୀରସାଗରରେ ଶୟନ କରିଥାନ୍ତି, ସେତେବେଳେ ପୁରୁଷ ସୂକ୍ତ ପାଠ କରାଯାଇଥାଏ ଆଉ ସ୍ପେଶାଲି ଏକାଦଶୀରେ ମଧ୍ୟ କରାଯାଇଥାଏ। ଆଜି ଦ୍ୱାଦଶୀ ଅଛି, ଆପଣ ଆଜି ପୁରୁଷ ସୂକ୍ତ ଶୁଣନ୍ତୁ ବି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 11। ଆଜିର ଶୁଭ ସମୟ 5ଟା 31ରୁ 7ଟା 12, 10ଟା 35ରୁ 1:05। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:24ରୁ 3ଟା, କାଳବେଳା 3ଟାରୁ 4ଟା 34, ବାରବେଳା 4ଟା 34ରୁ 6ଟା 9। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ ମସୁର ଡାଲି ଖାଇବା ହେଲ୍ଥ ପାଇଁକି ବହୁତ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଆମେ ବେଳେବେଳେ ଛୋଟ ଛୋଟ ମିଷ୍ଟେକ୍ କରିଥାଉ, ଯେଉଁ ମିଷ୍ଟେକ୍କୁ ନେଇକି ଆମକୁ କିଛି ଦଣ୍ଡ ତ ମିଳେ। ମିଷ୍ଟେକ୍ର ମାନେ ହିଁ ତ ଦଣ୍ଡ ମିଳିବ, କିନ୍ତୁ ଆମର ଅଜାଣତରେ ଆମେ କିଛି ପୂଜା ପାଠରେ କିମ୍ବା କୌଣସି ଯେଉଁ କାର୍ଯ୍ୟ କରିବା କଥା ନୁହେଁ, କିଛି କାର୍ଯ୍ୟ ଆମେ ଜାଣି ବି ନଥାଉ, କରୁ କରି ବି ପାରୁନା କିଛି କାମ। ଆମେ ଏଇଟା କରିବା ଉଚିତ ଏ ଲାଇଫ୍ରେ। ବହୁତ ଜିନିଷ, ଛୋଟ ଛୋଟ ଜିନିଷ ଅଛି ଆମ ଲାଇଫ୍ରେ, ତାକୁ ଯଦି ଆମେ ସଜାଡ଼ି ଦେବା, ବହୁତ କିଛି ସଜାଡ଼ି ହେଇଥାଏ। ସେଇ ଏ ଭିତରୁ ଆମେ ପୂଜା ପାଠ, ଧର୍ମ ସଂସ୍କୃତିକୁ ନେଇକି ଆମକୁ କିଛି କିଛି ଜ୍ଞାନ ରହିବା ଜରୁରୀ। ଆମେ ଯେମିତି ଛୋଟ ଛୋଟ କଥାକୁ ଆମେ ଇଗ୍ନୋର କରୁ। ବେଳେବେଳେ ପ୍ୟାରେଣ୍ଟସ୍ ମାନେ ଯାଇଥାନ୍ତି ମନ୍ଦିରକୁ, ପିଲାମାନେ ତାଙ୍କର ବଡ଼ ହେଲେ ମଧ୍ୟ ବାହାରେ ଠିଆ ହେଇଥିବେ, ନମସ୍କାର କରନ୍ତିନି। ହେଲେ ବି ପ୍ୟାରେଣ୍ଟସ୍ ମାନେ ବୁଝେଇକି କହିବା କଥା, ମୁଣ୍ଡିଆ ମାରିବା ପାଇଁକି ବହୁତ କୁହନ୍ତି, ଆଉ କିଛି କୁହନ୍ତି ନାହିଁ। ସେମାନେ ଆସନ୍ତି ଆଉ କିଛି ଶୁଣନ୍ତି ନାହିଁ। କିନ୍ତୁ ଏ ହେଉଛି ରଙ୍ଗ କାମ। ମନ୍ଦିରକୁ ଯେତେବେଳେ ଯିବେ, ବିଗ୍ରହଙ୍କ ସେ ଯେଉଁ ବିଗ୍ରହ ଅଛନ୍ତି, ସେ ବିଗ୍ରହ ସାମ୍ନାରେ ଠିଆ ହେଇକି ଆସିବେ ନାହିଁ। ଆପଣ ମୁଣ୍ଡକୁ ନହିଁକି ଆସିବେ ବା ନମସ୍କାର କରିକି ଆସିବେ। କୌଣସି ଯେତେବେଳେ ବଡ଼ ବଡ଼ ତୀର୍ଥ ଜାଗା, କୌଣସି ମନ୍ଦିରକୁ ଯାଆନ୍ତି, କିଛି ଲୋକ ସବାରିରେ ବସିକି ଯାଆନ୍ତି, ଲୋକମାନେ କାନ୍ଧରେ ବସିକି ବି ଯାଆନ୍ତି। ଏଇଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ କୌଣସି ପୂଜା ଧର୍ମ ନିଷ୍ଫଳ ହେଇଥାଏ। ଲାଇଫରେ କେବେ ବି କେବେ ରଥଯାତ୍ରା ଦର୍ଶନ କରିବେ। ରଥଯାତ୍ରା କୌଣସି ଭଗବାନଙ୍କର, ଆମର ଜଗନ୍ନାଥ ଭଗବାନଙ୍କର ହଉ, ଅଲଗା ଭଗବାନଙ୍କର ହୁଏ, ରଥରେ ଗାଡ଼ିରେ ବା ବସିଥିବା ରଥ ଦେହରେ ଭଗବାନଙ୍କୁ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟ ହେଇଥାଏ। କେବେ ନିଶ୍ଚୟ ଲାଇଫରେ ଦର୍ଶନ କରିବେ। ଅନେକ ବ୍ରତ ଅଛି, ତା ଦେହରୁ ଏକ ଜନ୍ମାଷ୍ଟମୀ ବ୍ରତ ଅଛି, ଯିଏକି ବିଶ୍ୱବିଧାତା ଭଗବାନଙ୍କର ଜନ୍ମଦିନ। ଲାଇଫରେ ଆଟଲିଷ୍ଟ ଥରେ, ଯିଏ ତ ସବୁ ବର୍ଷ କରନ୍ତି ବହୁତ ହେଇଥାଏ। ଆପଣ ଜନ୍ମାଷ୍ଟମୀ ବ୍ରତ ନ କଲେ ଆପଣଙ୍କର କୌଣସି ଧର୍ମ ପୂଜା ନିଷ୍ଫଳ ହେଇଥାଏ, ଫଳ ମିଳିଥାଏ, କିନ୍ତୁ ଲାଇଫରେ ଥରେ ଜନ୍ମାଷ୍ଟମୀ ବ୍ରତ କରିବେ। ମୂର୍ତ୍ତିକୁ ଦର୍ଶନ କରି ପ୍ରଣାମ ନ କରିକି କେବେ ବି ଆସିବେ ନାହିଁ। ଅଶୁଚି ସମୟରେ, ଯେତେବେଳେ ଅଶୁଚି ହେଇଥିବ ଘରେ କିମ୍ବା ଅଶୁଚି ହେଇକି ଅବସ୍ଥାରେ ଆପଣ ଭଗବାନଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବେ ନାହିଁ। ମୂର୍ତ୍ତି ସାମ୍ନାରେ ଗୋଡ଼ ଲମ୍ବେଇ ବସିବେ ନାହିଁ, ଶୋଇବେ ନାହିଁ। ମନ୍ଦିରର ସାମ୍ନାରେ ଶୋଇବେ ନାହିଁ। ଭୋଜନ କରିକି ଅଇଁଠା ପକାଇବେ ନାହିଁ। ଭଗବାନଙ୍କ ସାମ୍ନାରେ ମିଥ୍ୟା କଥା କେବେ ବି କହିବେ ନାହିଁ। କଳି ଝଗଡ଼ା କରିବା, ଜୋର ଝଗଡ଼ା କରିବା, କାହାକୁ ମାଡ଼ ପିଟା କରିବା, ନିଷ୍ଠୁର ବାକ୍ୟ କହିବା, ଏସବୁ କାର୍ଯ୍ୟ କେବେ ଭଗବାନଙ୍କ ସାମ୍ନାରେ କହିବେ ନାହିଁ। କୌଣସି ବ୍ୟକ୍ତିକୁ ନିନ୍ଦା ବି କରିବେ ନାହିଁ କିମ୍ବା ନିଜର ମୁଖରେ ନିଜର ପ୍ରଶଂସା ମଧ୍ୟ ଭଗବାନଙ୍କ ବିଗ୍ରହ ସାମ୍ନାରେ କେବେ ବି କରିବେ ନାହିଁ।
ବେଳେବେଳେ ପୂଜକ ନିଜର ପ୍ରଶଂସା କରିଥାନ୍ତି, ନିଜର ଗୁଣଗାନ କରିଥାନ୍ତି, କେବେ ବି କହିବେ ନାହିଁ କିମ୍ବା କୌଣସି ଭକ୍ତର ମଧ୍ୟ ଭଗବାନଙ୍କ ସାମ୍ନାରେ କହିବେନି। ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ସରେଣ୍ଡର କରିଥାଏ। ତେଣୁ ସେଇ ଭାବ ସେ ତାର ଯେଉଁ ପୋଜିସନ୍ ଯେତେ ବଡ଼ ଯେଉଁଠି ଥାଉ, ତା ଜାଗାରେ, ତା ଅଫିସରେ, ବାହାରେ, କିନ୍ତୁ ଦେବତାଙ୍କ ସାମ୍ନାରେ ସମସ୍ତ ବ୍ୟକ୍ତି ସେ ସମାନ। ଭକ୍ତ ସମସ୍ତେ ଭକ୍ତ। ତେଣୁ କୌଣସି ଭକ୍ତକୁ ପାତର ଅନ୍ତର କରିବା ଉଚିତ ନୁହେଁ। କୌଣସି ମନ୍ଦିରର ଭଗବାନଙ୍କ ପାଖରେ ଠିଆ ହେଇକି ଅଲଗା ଦେବଦେବୀ ତୀର୍ଥର ନିନ୍ଦା କେବେ ବି କରିବା କଥା ନୁହେଁ। ଏସବୁ କାର୍ଯ୍ୟ କଲେ ନିଷ୍ଫଳ ହେଇଥାଏ ଲାଇଫରେ, ପାପ ବି ହେଇଥାଏ ଆଉ ପୂଜା ବି ଧର୍ମ ବି ନଷ୍ଟ ହେଇଥାଏ, ସଂସ୍କାର ଠିକ୍ ନଥାଏ। ତେଣୁ ସଂସ୍କାରକୁ ଯଦି ଠିକ୍ କରିବେ, ଲାଇଫରେ ଅନେକ କିଛି ଆପଣଙ୍କୁ ଲାଭ ମିଳିବ ଆଉ ଆପଣଙ୍କର ମାଇଣ୍ଡ ମଧ୍ୟ ବହୁତ ବ୍ରଡ଼ ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭାଗ୍ୟର କିଛି ତାଲା ଆଜି ଖୋଲିପାରେ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ମଥାରେ ଆଜି ତିଲକ, କେଶର ତିଲକ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନିଜକୁ ଚେଞ୍ଜ କରିବାକୁ ପଡ଼ିବ। କିଛି ପରିବର୍ତ୍ତନ ନ କଲେ ଆପଣ ସିଚୁଏସନ୍ ଅନୁସାରେ ଆପଣଙ୍କୁ ଠିକ୍ ରିଜଲ୍ଟ ମିଳିବ ନାହିଁ। ଆପଣ ଆଜି ନିଜକୁ ଚେଞ୍ଜ ହେବେ। କିଛି ଡ୍ୟାମେଜ୍ ହେଇପାରେ, ଲିଟିଗେସନରେ ଫସି ଯାଇପାରନ୍ତି, ଅର୍ଥ କିନ୍ତୁ ପ୍ରାପ୍ତି ହେବ। ହଠାତ୍ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଡିସିସନ୍ ନେବାକୁ ପଡ଼ିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କାମ ଆଜି ଭଲରେ ହେବ। କିଛି ନୂଆ ଡିଲ୍ ହେଇପାରେ, ଅନନୋନ୍ ବ୍ୟକ୍ତି ନୋନ୍ ହେବେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ୟେଲୋ ରଙ୍ଗର କିଛି ଖାଦ୍ୟ ଖାଆନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ଇସ୍ୟୁ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସମୟ ଯୋଗା କରନ୍ତୁ। ସିଂହ ରାଶି, ଆଜି ଏଣ୍ଟରଟେନରେ ବହୁତ କିଛି କାମ ଷ୍ଟେପ୍ ନେବେ, କାମ କରିବେ। ମ୍ୟୁଜିକ୍ ଶୁଣିବା, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଲାଙ୍କର କିଛି ନ୍ୟୁଜ୍ ମିଳିବ। କୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ଶୁଭ କାର୍ଯ୍ୟ ହେବ। ନିଜ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନର କିଛି କାମ କରିବେ, ଘରର କାମ କରିବେ। କ୍ୟାରିୟରକୁ ଆଜି ଗୁରୁତ୍ୱ ଦେବେ। କିଛି ହେଲେ କ୍ୟାରିୟର ଠିକ୍ ହେଇଯିବ, କିନ୍ତୁ ଘରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ମାଆଙ୍କୁ ନେଇକି କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତା କରିବେ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିଛି ଇସ୍ୟୁ ଓଭର ହେବ। ଆପଣ ଦୁଇ କାନରେ ଆଜି ହଳଦୀ ଟିକେ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ବିରକ୍ତିକର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କହିବାକୁ ପଡ଼ିବ, କଳି ଝଗଡ଼ା ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଫ୍ୟାମିଲି ଲାଇଫ୍ରେ କୌଣସି କଥାକୁ ଆଜି ବରଦାସ୍ତ କରିବାକୁ ପଡ଼ିବ। ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ଧନୁ ରାଶି, ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଇମ୍ପୋର୍ଟାଣ୍ଟ କାମ ହେଇଯିବ। ମାଆଙ୍କ ସହିତ ଖୁସିରେ ଟାଇମ୍ କଟେଇବେ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ନୂଆ କାମ କରିପାରନ୍ତି। ବହୁତ ଭଲ ଦିନ ଅଛି। ବିଷ୍ଣୁ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ। ମକର ରାଶି, କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି, ଆପଣ ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ନା କହିଥିଲେ ହଁ ବି କହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ, ବହୁତ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ ବି କରିବେ। ଆପଣଙ୍କ ପାଇଁ ଆଜି କୌଣସି ଟିକିଏ ଆଇଡ଼ିଆଲ ପର୍ସନ୍, ଭଲ ଲୋକଙ୍କ ସହିତ ଆଜି ମିଟ୍ ମଧ୍ୟ ହେବ। ଆପଣ ଆଜି ଖାଦ୍ୟରେ ହଳଦୀ ଭାଗ ଅଧିକ ରଖନ୍ତୁ। ମୀନ ରାଶି, କ୍ୟାରିୟର ଭଲ ରହିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମରେ କାମରେ ଦିନ ସରିଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କୁ ଆଜି ଶୁଣିବାକୁ ମିଳିବ। ନିଜର ଷ୍ଟାଟସ୍ ମେଣ୍ଟେନ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ।
ଆପଣ ଆଜି ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଯଦି ଆପଣଙ୍କ ନଜର ପଡ଼ୁଛି ଆପଣଙ୍କ ଉପରେ କାହାର, ଆପଣ ଲାଲ କାଇଁଚର ମାଳି ପିନ୍ଧନ୍ତୁ କିମ୍ବା ବ୍ରେସଲେଟ୍ କରି ପିନ୍ଧନ୍ତୁ କିମ୍ବା ପାଖରେ ରଖନ୍ତୁ। ଏହାକୁ ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, ନଜର ବେଶୀ ପଡ଼ିବ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।